ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆମେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଦେଖାଉନାହାନ୍ତି ଏଥିରେ କେମିତି ଦେଖାଯାଉଛି, କୁହୁଡ଼ି କୁହୁଡ଼ି। ତ ଝାଡ଼ୁ ମରା ଚାଲିଛି। ଦେଖାଉଛି ମୁହଁ ସକାଳୁ ସକାଳୁ, କିନ୍ତୁ ସବୁ ପୂଜା ପାଠ ସବୁ ସରିଗଲାଣି। ଆଉ ତା ବାପା ବି ପଳେଇଲେଣି ସ୍କୁଲକୁ ଆଜି। ଝିଅର ଆଜି ରେଜଲ୍ଟ ବାହାରୁଛି। ଆଉ ପୁଅ ଏବେ ଯିବ ମନ୍ଦିର। ତା ରେଡ଼ି କରିଦେଲେ ଧୂପ, କଦଳୀ ଆଉ ଦକ୍ଷିଣା ନେଇକି ଯିବ ନା ଧନ? ପୂଜା କରିଦେଇକି ଆସିବ। ଆଉ ମୁଁ ଯିବି କେତେବେଳେ ଖାଇବାକୁ ଯାଉଛି କରିଦେବି। Bye bye. ରୁଟି କରିବି, ତାପରେ ପିଆଜ ରସୁଣ କଡ଼େଇଟା ମଜା ହେଇନି, ମଜା ହେଲା ପରେ ଦିଆହବ। ଡାଲି ବସିଯାଇଛି, ବାସ୍ନା ଥିଲା, ଆହୁରି ଏଠି ଅଦା ହେଇଛି। ଗ୍ୟାସ୍ ଫ୍ୟାସ୍ ପୋଛିକି ବସେଇ ଦେଇଛି। ଆଉ କଢ଼େଇ ବସେଇଲା, ଏଇଟା ବାଇଗଣ ଭଜା ବସିବ। ଏଠି କାକୁଡ଼ି, ସରି, କୋବି, ବିନ୍ସ, ଆଳୁ ଭଜା ହେବ। ଆଉ ଏଇଟା କଂସାରେ ଆକ୍ଚୁଆଲି କରୁଥିଲି, ମୋ ଚା ବାସନଟା ମଜା ହେଇନଥିଲା, ଆଉ ଏଥିରେ କରିଦେଲି। ଏଇଟା ଡାଲି ସିଝିଗଲାଣି, ଏବେ ବାଇଗଣ ଭଜା ବସେଇବି। ଚାଲନ୍ତୁ। ଏ ଗୁନ୍ଦୁଲି ଛୁନା ସିନ୍ଦୁର ମିଶି ଯାଇଛି, ବାପରେ। ସେ ରୋଷେଇ କରିଦେବି, ପୁଣି ଯିବି ଟିକେ ଅଫିସ୍ ଯିବି। ଆପଣ ସାଧା ସୋମବାର, ପିଆଜ ରସୁଣ ନାହିଁ। ଡାଲି ବଘରା ହେଇଗଲା, ବାଇଗଣ ଭଜା ହେଇଗଲା ଗୋଟେ, ଆଉ କୋବି ବିନ୍ସ ଆଳୁ ବସିଛି, ଭାତ ବି ବସେଇଦେଲି, ହେଇଗଲା। ଏବେ ମୁଁ ରେଡ଼ି ହେଇଗଲି, ରୋଷେଇବାସ ବି ସରିଗଲା। ତାପରେ ଆଉ ଯାଉଛି ନା ଟିକେ ଅଫିସ୍ ଯିବି, ଆସିଲେ ଯାଇ ଖିଆପିଆ ହେବ ଆଉ 2ଟା ବେଳକୁ। ଆଉ ଚାଲନ୍ତୁ। ଖାଇକି ବାସ୍ ଆସିଗଲି। ଏଠି ମନ୍ଦିର ଯାଇଥିଲି, ମନ୍ଦିରରୁ ଗଲି ଅଫିସ୍। ଅଫିସ୍ ପାଖରେ ପୁରା ପ୍ରବଳ ଲୋକ ସବୁ ଆସିଥିଲେ। ଏଠି ସତଚଣ୍ଡୀ ମହାଯଜ୍ଞ ହେଉଛି, ଆଉ ସେଠି ସବୁ ସ୍ତ୍ରୀ ଲୋକ କଳସ ନେଇକି ଯିବେ। ଆମର ଗାଁରେ କେମିତି କଳସ ନେଇକି ଯାଉଛନ୍ତି ଯେଉଁ ଯଜ୍ଞରେ, ନୂଆ ଶାଢ଼ୀ ପିନ୍ଧିକି, ଯେମିତି ଧଳା ନାଲି ନହେଲେ ହଳଦିଆ ନାଲି ଶାଢ଼ୀ ପିନ୍ଧିକି କଳସ ନେଇକି ଯାଉଛନ୍ତି, ମାଟିର କଳସ। ଏଠି କହିଛନ୍ତି ଘରୁ ପାଣି ନେଇକି ଯିବା ପାଇଁ, କିନ୍ତୁ ମାଟି କଳସ କେଉଁଠୁ ମିଳିବ? ତାପରେ ଶାଢ଼ୀ କହିଛନ୍ତି ସମସ୍ତେ ରେଡ଼୍ କଲର୍ର ପିନ୍ଧିକି ଆସିବ, କିନ୍ତୁ ରେଡ଼୍ କଲର୍ର ଶାଢ଼ୀ ଦେବା କଥା ଯେହେତୁ ପ୍ରଥମ ଯଜ୍ଞ ପରେ, କିନ୍ତୁ ଶାଢ଼ୀ କେମିତି କ'ଣ ଦେବେ ଶାଢ଼ୀ? ତାପରେ ଏଇସବୁ ମାନେ 300 ଟଙ୍କା ଲେଖା ଦୋକାନରେ ଗୋଟେ କୁହା ହେଇଯାଇଛି, ମାନେ ସିଏ ବି ସେଇ ମାନେ ଏଇଠି ରହୁଛନ୍ତି, ତାଙ୍କ ଦୋକାନରୁ 300 ଟଙ୍କା ଲେଖା କିଣିକି ନେବା ପାଇଁ କୁହାହେଇଛି। ଏଇ ମାମା ତ।
300 ଲେଖାଏଁ କିଣିକି ନେଇଯାଆନ୍ତି। ସେମାନେ ସବୁ କହିବା କଥା କି ଯଦି 300 ଟଙ୍କା ଲେଖାରେ ଶାଢ଼ୀ ମାନେ କୁହାହେଇଛି ସମସ୍ତଙ୍କୁ, ଯଦି ନ ହେବ, ମାନେ କାହାକୁ ପସନ୍ଦ ହେବ, କାହାର ଘରେ ଅଛି ସେ ପିନ୍ଧିକି ଆସିବ, 300 ଟଙ୍କା ତା ପାଖରେ ନଥିବ, ସେ ତା ବୋଲି କ'ଣ ଯାଇପାରିବନି? ଏମିତି ସବୁ ଚାଲିଛି, ସେଠି ଚାଲିଥିଲା ସେସବୁ ଡିସ୍କସନ୍। ତାପରେ ଦେଖିବା ମୋର ବି କ'ଣ ହେଉଛି, ମୁଁ ଯାଇପାରେ ନ ଯାଇପାରେ ଠିକ୍ ନାହିଁ। ଆଉ ବହୁତ ବଡ଼ ଯଜ୍ଞ ହେଉଛି, ଶତଚଣ୍ଡୀ ମହାଯଜ୍ଞ। ଚାଲନ୍ତୁ, ଏଇଟା ବି ରହିଲା, ଆପଣମାନଙ୍କୁ ଦେଖିବେ ଆପଣମାନେ କେମିତି କ'ଣ ହେଉଛି। ଯଦି ମୁଁ ତ ଗଲି କଳସ ନେଇକି ଭଲ କଥା, ହେଲେ କ'ଣ କରିବା, ଦେଖାଯାଉ କ'ଣ ହେଉଛି, ଚେଷ୍ଟା କରିବା ଯିବା ପାଇଁ। ଆଉ ଚାଲନ୍ତୁ, ଏବେ ଖାଇ ପିଇ ସାରିଲି, ଟିକେ ରେଷ୍ଟ ନେବି। ବ୍ଲକ୍ସରେ ବନା ଚାଲିଛି। କ'ଣ ଏଗୁଡ଼ା ବନା ହେଇଛି?
ଏ ଟ୍ୟାଙ୍କ, ସିପ୍ ଟ୍ୟାଙ୍କ।
ବନାଉଛି।
ଏଥିରୁ ମିସାଇଲ୍ ଯାଇପାରିବ। ଆଉ ଏଇଟା କମ୍ବାଇନ୍ ହେଇପାରିବେ ଦୁଇ ଜଣଙ୍କ। ଟିକେ ଜୋର ତୋଡ଼ ଦରକାର, କମ୍ବାଇନ୍ ହେଇଯିବେ ଦୁଇଟା। ଇଏ ଭାଙ୍ଗି ପାରିବ। ପୁଣି ଇଏ ଗୋଟେ ଅଲଗା, ଇଏ ଗୋଟେ ଅଲଗା, ଇଏ ଗୋଟେ ଅଲଗା, ଇଏ ଗୋଟେ।
ଏଠି ମନ୍ଦିରରେ ଚାଲିଥିଲା, ଖାଇବା ପିଇବା ହେଉଥିଲା। ଆଉ ଯଜ୍ଞ ଏଠି କାମ ଚାଲିଛି, ଯଜ୍ଞର ଯେଉଁ ମାନେ ଘର ତିଆରି କରାହେଉଛି। ଆଉ ସବୁ ପୁରୋହିତ ବି ଆସିଛନ୍ତି, ସେମାନେ ବି ଖାଇବେ। ଆଉ ଖାଇବା ପିଇବା ବି ମାନେ ତିଆରି ଚାଲିଥିଲା। ତାପରେ ମାନେ ରାତି ଯାକେ ବୋଧେ ଚାଲିଥିଲା, ରାତି 10ଟା 11ଟା ଯାକେ। ତାପରେ ଏଠି ପୁଅ ତିଆରି କରିଛି କ'ଣ ଖେଳନା ବ୍ଲକ୍ସରେ, ଅଛି, ଭିଡ଼ିଓ କରିଦେଇଛି, ଆପଣମାନେ ଦେଖିବେ। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍କୁ ଦେଖିବେ। ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ଅନ୍ କରିକି ରଖିବେ, କାହିଁକିନା ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାକୁ ଆସୁଛି। କାହିଁକିନା ଯେଉଁ ଯଜ୍ଞ ହେବ 8 9, 8 ଦିନ ନା 9 ଦିନ ହେବ, 9 ଦିନ ଯଜ୍ଞ ହେବ। ତା ଦେହରେ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଜିନିଷ ଦେଖେନା। ଏମିତି ତ ଗାଁରେ ଯଜ୍ଞ ହେଉଛି, ଆଉ ଏଠି ମୁମ୍ବାଇରେ କେମିତି ଯଜ୍ଞ ହେଉଛି ଆପଣମାନେ ଦେଖିବେ। ରହୁଛି, ଜୟ ଜଗନ୍ନାଥ। ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍କୁ ଏନ୍ଜୟ କରନ୍ତୁ।